ପୁରପଲ୍ଲୀରେ ହେଉଥିବା ଜହ୍ନି ଓଷା ଉଦଯାପିତ ହୋଇଛି। ଗଜପତି ଜିଲ୍ଲାର ପୁରପଲ୍ଲୀରେ ହେଉଥିବା ଜହ୍ନି ଓଷା ଉଦଯାପିତ ହୋଇଯାଇଛି। ଏହି ପୂଜା ଇନ୍ଦ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ବିଶ୍ୱାସ ରହିଛି, ଜହ୍ନି ଓଷା ବା ବୃନ୍ଦାବତୀ ନିକଟରେ ନିଷ୍ଠାର ସହ ପୂଜା କଲେ ନିଜର ମନୋକାମନା ପୂର୍ଣ୍ଣ ହୁଏ, ତା ସହିତ ନିଜ ପରିବାରର ମଙ୍ଗଳ ହୋଇଥାଏ। ଯେଉଁମାନେ ଜହ୍ନି ଓଷା କରନ୍ତି, ସେହି କୁମାରୀମାନେ କୁମାର ପୂର୍ଣ୍ଣିମା ଦିନ ସାରାଦିନ ଉପବାସ ରହି 7 ପ୍ରକାରର ପିଠା ପଣା, ଫଳ, ପାଚିଲା ସହ ଉଖୁଡ଼ା ପ୍ରଭୃତି ଜିନିଷ ଭୋଗ ଲଗାଇ ଚନ୍ଦ୍ରକୁ ତୁଳସୀ ଗଛ ନିକଟରେ ପୂଜା କରିଥାନ୍ତି। ଯେଉଁମାନେ ଜହ୍ନି ଓଷା ପାଳନ କରନ୍ତି, ସେମାନେ ମାସ ସାରା ଆମିଷ, ଜହ୍ନି, ମୁଢ଼ି ପ୍ରଭୃତି ଜିନିଷ ଖାଇନଥାନ୍ତି। ଅତି ନିଷ୍ଠାର ସହ ଏହି ପୂଜାକୁ ବିଧିବିଧାନ ସହ ପାଳନ କରିଥାନ୍ତି। ମାସ ସାରା ଯେଉଁ ତୁଳସୀ ଚଉରା ମୂଳରେ ପୂଜା କରାଯାଇଥାଏ, ସେହି ତୁଳସୀ ଗଛକୁ ନେଇ କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ପୂଜା ପାଠ କରି ବିଧିବିଧାନର ସହ ଜଳାଶୟରେ ବିସର୍ଜନ କରାଯାଏ।
ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟ ବସେ ବସନ୍ଧରା। ଚାରି ପାଶେ ଚାରି ଚମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଳଇ ହୁଅଇ କହଇ ଗଲେ ଦାସ। କାକୁଡ଼ି ଫୁଲ ଠୋଠା ଯେ ନ ଦବ ତା ପିଲାର ନାକଟା ଖଣ୍ଡିଆଟା। ବାଡ଼ିଆଡ଼େ ବଗ ଦାଣ୍ଡ ଆଡ଼େ ବଗ, ଡୁଙ୍ଗେ ମୂଷା କହି ଯାଇଛି ଚାଉଳ ପୁଞ୍ଜେ ଦବ।
ମୋ ନାମ ହେଲା ମୋହିନୀ ସଇଁସା। ମୁଁ ଗଜପତି ଜିଲ୍ଲା ନିକଟସ୍ଥ ପାରଳାଖେମୁଣ୍ଡିର ଯାଜପୁର ଗ୍ରାମରେ ରହିଅଛି। ଉନ୍ନତ ଚିତ୍ରକଳା, ଆକର୍ଷଣୀୟ ବସ୍ତୁକଳା, ଅଭିନବ ନୃତ୍ୟକଳାର ଜୀବନ୍ତ ପ୍ରାନ୍ତର ଚାତୁର୍ଯ୍ୟ ଏବଂ ଚିତ୍ରଣକୁ ନେଇ ଆମର ଏହି ଯାଜପୁର ଗ୍ରାମବାସୀରେ ଅତ୍ୟନ୍ତ ମନୋହର ଭାବରେ ଏଠାରେ ବିଭିନ୍ନ ବସ୍ତୁ ଏବଂ ବିଭିନ୍ନ ନାନା ପ୍ରକାରର କଳା ଏଠାରେ ଉପଲବ୍ଧ ଥାଏ। ଏଥିରେ ମନ ଆନନ୍ଦରେ ଯାଜପୁର ଗ୍ରାମବାସୀ ବୃନ୍ଦ ଏବଂ କୁମାରୀ ଝିଅମାନେ ଅତି ଆନନ୍ଦରେ ଏହି ଓଷାକୁ ଅତ୍ୟନ୍ତ ମନୋକାମନା ସହିତ ପାଳନ କରୁଅଛନ୍ତି। ତ ଏଠାରେ କ'ଣ ହେଲା ନା ଜହ୍ନି ଓଷା। ଜହ୍ନି ଓଷାର କାରଣ କ'ଣ ମାନେ ଏଠାରେ କୁମାରୀ ଝିଅମାନେ ପାଳନ କରନ୍ତି ଏକ କାର୍ତ୍ତିକ ପରି ବର ପାଇବା ପାଇଁ। ସେଥିପାଇଁ କୁମାରୀ ଝିଅମାନେ ଏହାକୁ ଅତ୍ୟନ୍ତ ଆଡ଼ମ୍ବରର ସହିତ ପାଳନ କରିଥାନ୍ତି।
ପ୍ରଧାନ।
ଆଉ କ'ଣ ପୂଜା ଅର୍ଚ୍ଚନା ହେଉଥିଲା, କ'ଣ କହିବେ?
ଜହ୍ନି ଓଷା ପୂଜା ହେଉଥିଲା। ଏଇଠି ବୃନ୍ଦାବତୀ ମାଆଙ୍କୁ ପୂଜା କରାଯାଏ। ଆଜି ଶେଷ ଦିନ।
କାହିଁକି ପୂଜା କରାଯାଏ, କ'ଣ ବିଶ୍ୱାସ ଅଛି?
କୁଆଁରୀ ଝିଅମାନେ ପୂଜା କରୁଛନ୍ତି କାର୍ତ୍ତିକ ପରି ବର ପାଇବା ପାଇଁ।
କେତେ ଖୁସି ଲାଗୁଛି ପୂଜା କରି?
ବହୁତ ଖୁସି ଲାଗୁଛି। ଏ ପୂଜାରେ ମନ ଆନନ୍ଦରେ ପୂଜା କରୁଛୁ।
କ'ଣ ଗୀତ ଗାଉଛ ଜହ୍ନି ଫୁଲ ସହିତ?
ଜହ୍ନି ଓଷାରେ ବହିରୁ ଯେତିକି ଥିବ ଗାଉଛୁ ଆଉ ମନରୁ ଗାଉଛୁ ଭକ୍ତରେ। ବହୁତ ଖୁସି ଲାଗୁଛି।
ମୋ ନାଁ କବିତା ଜେନା।
ଆଉ କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଆଜି ଜହ୍ନି ଓଷା ପୂଜା ଶେଷ ହେଉଛି।
ଆଉ କ'ଣ ବିଶ୍ୱାସ ରହିଛି, ପୂଜା କାହିଁ କରନ୍ତି?
ବିଶ୍ୱାସ ରହିଛି ଯେ ମାନେ ଆମେ ତାଙ୍କର ପୂଜା ମାସ ଯାକ ଠିକ୍ ଭାବେ ପାଳିଲେ ଆମ ମନସ୍କାମନା ପୂରଣ ହୁଏ ବୋଲିକିନା।
ଏ ପୂଜା କିଏ କରିଥିଲେ, କାହିଁକି?
ଏ ପୂଜା ମାତା ପାର୍ବତୀ ଶିବଙ୍କୁ ପାଇବାକୁ କରିଥିଲେ। କୁଆଁରୀମାନେ କାର୍ତ୍ତିକ ପରି ବରଟି ପାଇବା ପାଇଁ କରନ୍ତି, ଆଉ ଗୃହିଣୀମାନେ ନିଜ ସ୍ୱାମୀ ଆଉ ପିଲା କୁଟୁମ୍ବ ଖୁସିରେ ରହିବା ପାଇଁ କରନ୍ତି।
କ'ଣ କ'ଣ ଭୋଗ ମାଆଙ୍କ ପାଖରେ ପୂଜା କରନ୍ତି?
ଅନେକ ପ୍ରକାରର ଫଳ ପାଚିଲା ଲାଗେ, ଆଉ ସାତ ବର୍ଣ୍ଣର ପିଠା ବି ଶେଷ ଦିନରେ କରାଯାଏ।
କେତେ ପିଲା କରୁଛ, କେତେ ଖୁସି ଲାଗୁଛି?
ଆମେ 13ରୁ 14 ଜଣ ପିଲା କରୁଛୁ। ବହୁତ ଖୁସି ଲାଗୁଛି। ମାନେ ମନରେ ଗୋଟେ ଭାବନା ଅଛି ଯେ ମାଆଙ୍କୁ ବିଶ୍ୱାସ ଧରିକି, ବିଶ୍ୱାସ ରଖି ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।